ଖାଇ କରିଲେ ଦୁଷ୍କର୍ମ, ଗଛରେ ଝୁଲୁଛି ସୁନ୍ଦରୀ ଝିଅର ଡ୍ରେସ୍। କ୍ୟାମେରା କହିବ ସତ, ମାଲିକ ସବୁ ହୋଇଛି ରେକର୍ଡ। ଅଜଣା ଝିଅ ମୃତ୍ୟୁକୁ ନେଇ ସନ୍ଦେହ, ଟେର୍ ପାଉନି ପୋଲିସ।
ତେଣୁ ଲେଡିସ୍ ଆସିଲା କେମିତି, ଏଠିକି ପଡ଼ିଲା କେମିତି, ଏସବୁ ଜିନିଷ ଗୋଟେ ସନ୍ଦେହ ଘର ଭିତରେ ରହିଛି।
ଦେଇଥିଲେ ଘର ଭଡ଼ା, ପଶିଗଲା ସୁନ୍ଦରୀ ଯୁବତୀ। ସନ୍ଦେହଜନକ ମୃତଦେହ ଜବତ କରିଲା ପୋଲିସ। ଗଛରେ ଝୁଲୁଛି ଅଧା ଡ୍ରେସ୍, କିଏ ଠେଲିଲା ଯୁବତୀଙ୍କୁ? ଆଶ୍ଚର୍ଯ୍ୟଜନକ ଘଟଣା ଶୁଣି ପୋଲିସର ଅକଲଗୁଡୁମ, ତଦନ୍ତ ଆରମ୍ଭ। ସୁନ୍ଦରୀ ଯୁବତୀଙ୍କୁ ଠେଲିଲା କିଏ? ଦୁର୍ଘଟଣା, ଆତ୍ମହତ୍ୟା ନା ମୃତ୍ୟୁ ପଛରେ ରହିଛି ଆଉ କିଛି କାରଣ? ପାରାଦୀପ ତାରିଣୀଗଡ଼ାରେ ଏଭଳି କିଛି ଅଘଟଣ ଘଟିଥିବା ସୂଚନା ମିଳିଛି। ଏହି ଖବରକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ମହିଳା ଜଣଙ୍କର ମୃତ୍ୟୁକୁ ନେଇ ସନ୍ଦେହ ବଢ଼ିଥିବା ବେଳେ ଘଟଣାଟି ଦୁର୍ଘଟଣା, ଆତ୍ମହତ୍ୟା କିମ୍ବା ହତ୍ୟା, କ'ଣ ସତ୍ୟ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ହତ୍ୟାର ସନ୍ଦେହ ବି କରାଯାଉଛି ଏବଂ ମହିଳାଙ୍କର ପରିଚୟ ବି ଏଯାଏଁ ମିଳିନି। ମହିଳାଙ୍କ ଶରୀରରେ ପୋଷାକ ନାହିଁ, ତଳମୁହାଁ ହୋଇ ପଡ଼ିଛି ମୃତଦେହ। ହଁ ଆଜ୍ଞା, ଚାରିମହଲା ବିଲ୍ଡିଂର ଛାତରୁ ଖସି ଜଣେ ଅଜଣା ମହିଳାଙ୍କ ମୃତ୍ୟୁ ଘଟିଛି। ଏହି ଘଟଣା ତାରିଣୀଗଡ଼ାବାସୀଙ୍କ ଛାତିକୁ ଥରାଇ ଦେଇଛି।
ନାଁଟା, ମୋ ନାଁ ହେଉଛି ରଞ୍ଜନ ପ୍ରଧାନ, ପାରାଦୀପ ତାରିଣୀଗଡ଼ାରେ ରହୁଛି। ମୁଁ ସକାଳ 6ଟା ବେଳେ ମର୍ଣ୍ଣିଂ ୱାକ୍ କରିବାକୁ ଗଲା ଆସିକି ଚାହା ଜଳଖିଆ ଦୋକାନରେ କଥାବାର୍ତ୍ତା ହେଲେ ଗୋଟେ ଲେଡ଼ିଜ୍ଟା କିଏ ଗଳି ପଡ଼ିଛି। ସେଠୁ ମୁଁ ଯାଇକି ଦେଖିଲି, ଦେଖିକି IIC ସାର୍ଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସାର୍ କହିଲେ ମୁଁ ଖବର ପାଇଲିଣି, ଯାଉଛି। ତାପରେ ଘର ମାଲିକ ସାଙ୍ଗରେ କଥା ହେବାକୁ ଗଲା, ଘର ମାଲିକ ଥାନାକୁ ଯାଇଥିଲେ ହେରି। ସେଠୁ ତାଙ୍କର ଜଣେ ଲେବର ଥିଲା ଏଠି, ପଚାରିଲା ପରେ କହିଲେ ଆମ ଲେଡ଼ିଜ୍ଟା ଆମ ବିଲ୍ଡିଂର ନୁହଁ। ବିଲ୍ଡିଂର ନୁହଁ ଯେତେବେଳେ ସେଠୁ ଯାଇକି ଥାନାରେ କହିଛନ୍ତି ଚାରି ତାଲା ଉପରୁ ଗଳିଛି। ସେଇ କଥା ଛାତ ଉପରୁ କେମିତି ଗଲା ସେଇଟା ଘର ମାଲିକ କହିବା କଥା ଯେ ଆମ 4ଟା ବେଳେ ଯେଉଁ କାମବାଲି ଆସିଛି ଖୋଲିଛି, ସେ ଗ୍ରିଲରେ ଚଢ଼ି ଯାଇଛି, ଗ୍ରିଲରେ ଚଢ଼ିକି ଛାତ ଉପରୁ ପଳେଇଛି ବୋଲି କହୁଛନ୍ତି।
ସୂଚନା ଅନୁସାରେ ସକାଳେ ଲୋକମାନେ ବିଲ୍ଡିଂ ତଳେ ଜଣେ ମହିଳାଙ୍କ ମୃତଦେହ ତଳମୁହାଁ ଅବସ୍ଥାରେ ପଡ଼ିଥିବା ଦେଖିଥିଲେ। ଦେହରେ କୌଣସି ପୋଷାକ ନଥିବାରୁ ଘଟଣାକୁ ନେଇ ଆହୁରି ସନ୍ଦେହ ବଢ଼ିଛି। ବିଲ୍ଡିଂ ଅଧା ଉଚ୍ଚତାରେ ଥିବା ଗୋଟିଏ ପାଇପ୍ରେ ମହିଳାଙ୍କ ପୋଷାକ ଲାଗିଥିବା ଦେଖାଯାଇଛି, ଯାହା ଘଟଣାକୁ ଆଉ ଅଧିକ ରହସ୍ୟମୟ କରିଦେଇଛି। ମୃତ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିନାହିଁ। ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ଉପର ମହଲାରେ କିଛି ଯୁବକ ଭଡ଼ାରେ ରହୁଛନ୍ତି, କିନ୍ତୁ ମୃତ ମହିଳା ଜଣକ ସେହି ବିଲ୍ଡିଂରେ ଭଡ଼ାରେ ରହୁନଥିବା କହିଛନ୍ତି ଘର ମାଲିକ। ଏହାକୁ ସ୍ପଷ୍ଟ କରିବା ପାଇଁ ପୋଲିସ ତଦନ୍ତ ଆରମ୍ଭ କରିଛି।
ଘଟଣା ପାଇଁ ଆମେ ସକାଳୁ ଖବର ପାଇଲୁ, ତାରିଣୀଗଡ଼ାର ଶମ୍ଭୁ କୁଟିଆଙ୍କ ଛାତ ଉପରୁ ଗୋଟିଏ ଲେଡ଼ିସ୍ଟେ ତଳେ ପଡ଼ି ମରିଯାଇଛି। ଏ ଖବର ପାଇ ଆମେ ସ୍ପଟକୁ ଆସିଲୁ, ଦେଖିଲୁ ଯେ ଗୋଟେ ଲେଡ଼ିସ୍ଟେ ପୁରା ବେୟାର ବଡିରେ ପଡ଼ିକିରି ରହିଛି ଆଉ ଘରେ କେହି ନାହାନ୍ତି। ଶମ୍ଭୁ କୁଟିଆକୁ ପଚାରିବାରୁ ସେ ବି କହିଲେ, ଏ ଘର ମୋ ଘରେ ଭଡ଼ା ରୁହନ୍ତି ନାହିଁ। ତାଙ୍କର ଉପର ଘରେ କିନ୍ତୁ 6-7 ଜଣ ଲୋକ ଭଡ଼ା ରହୁଥିଲେ, ଯେଉଁମାନେ କି ପୋର୍ଟରେ କାମ କରୁଛନ୍ତି କୋଉ କମ୍ପାନୀ ଫମ୍ପାନୀ ଅଣ୍ଡରରେ। ତେଣୁ ତାଙ୍କ ଉପର କହିଲେ ମଝି ଘର କାମ ହେଉଛି, ତେଣୁ ଆଉ କେହି ନାହାନ୍ତି। ତେଣୁ ଲେଡ଼ିସ୍ ଆସିଲା କେମିତି, ଏଠିକି ପଡ଼ିଲା କେମିତି, ଏସବୁ ଜିନିଷ ଗୋଟେ ସନ୍ଦେହ ଘର ଭିତରେ ରହିଛି। ତାର ପରିଚୟ ମଧ୍ୟ ଲେଡ଼ିସ୍ର ମିଳିନି। ତେଣୁ ଆମେ ଚେଷ୍ଟା କରୁଛୁ ପ୍ରଥମେ ଲେଡ଼ିସ୍ର ପରିଚୟ, ତାର ମୁଣ୍ଡରୁ ତ ଏତେ ବ୍ଲିଡ଼ିଂ ହେଉଛି, ଏଜ୍ ତାକୁ ଲାଗୁଛି 30 to 35 ଭିତରେ ହେବ। ତେଣୁ ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ସେ ଉପରକୁ କାହିଁ ଗଲା, ତାକୁ ପଡ଼ିଲା କାହିଁକି କେମିତି, ସେଟା ବିଗ୍ କୋଶ୍ଚିନ୍।
ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଛି। ଚାରିପାଖର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି ଓ ବିଲ୍ଡିଂରେ ରହୁଥିବା ଯୁବକମାନଙ୍କୁ ପଚରାଯାଉଛି। ମହିଳାଙ୍କ ମୃତ୍ୟୁ ପଛରେ ଦୁର୍ଘଟଣା, ଆତ୍ମହତ୍ୟା କିମ୍ବା ହତ୍ୟା, କେଉଁ କାରଣ ରହିଛି ତାହା ପୋଲିସ ତଦନ୍ତ ପରେ ସ୍ପଷ୍ଟ ହେବ। ଏହି ଘଟଣା ତାରିଣୀଗଡ଼ା ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି କରିଛି। ସ୍ଥାନୀୟ ଲୋକମାନେ ଶୀଘ୍ର ସତ୍ୟ ପ୍ରକାଶ ପାଇବାକୁ ଦାବି କରୁଛନ୍ତି। ତଦନ୍ତ ଚାଲିଥିବା ବେଳେ ସମସ୍ତଙ୍କ ଦୃଷ୍ଟି ପୋଲିସ ରିପୋର୍ଟ ଉପରେ ରହିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।